ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଡକ୍ଟର ଅଙ୍କିତା ରଥ, ନୃତ୍ୟାଙ୍କିତା ଅନୁଷ୍ଠାନର ଆଜିର ଏଇ ଦିନ ପଞ୍ଚମ ସମର୍ପଣ ସମାରୋହ। ଦୁଇଟି ଅନୁଷ୍ଠାନ, ବାସ୍ ଯେଉଁ ନାଁଟା ହିଁ ଦର୍ଶାଏ ଏଇ ମାନେ ପ୍ରୋଗ୍ରାମର ଇମ୍ପୋର୍ଟାନ୍ସଟା। ଗୋଟେ ଗୁରୁ ଆଉ ଗୋଟେ ଶିଷ୍ୟ ଯେତେବେଳେ ଏକାଠି ଆସିକି ଗୋଟେ ଜିନିଷ ପରିକଳ୍ପନା କରିକି ରଖିଲେ, ତ ସେଇ ହିସାବରେ ଆମେ ଏଇ ପ୍ରୋଗ୍ରାମଟାକୁ ବି ଗୋଟେ ସେଇ ଡିରେକ୍ସନରେ ଆମେ ଭାବିପାରିଲୁ କି ଇଭେନ୍ ଯେତେବେଳେ ଫର୍ଷ୍ଟରୁ ଫୋର୍ଥ ଏଡିସନ୍ ପର୍ଯ୍ୟନ୍ତ ଏଇ ପରଫର୍ମାନ୍ସେସ୍ ଗୁଡ଼ା ହେଇଥିଲା କି ଅନ୍ୟ ଇୟର୍ସ ମାନଙ୍କରେ ହେଇଥିଲା, ଆମେ ସୋଲୋ ପରଫର୍ମାନ୍ସେସ୍ ବି ଦେଖିଛୁ, ବହୁତ ଭେଟରାନ୍ ଗୁରୁଜ ମାନେ ବି ପରଫର୍ମ କରିଛନ୍ତି। ବଟ୍ ଏଇ ବର୍ଷ ଟିକେ ନିଆରା ଆମେ ଚିନ୍ତା କଲୁ, ସୋଲୋ ପରଫର୍ମାନ୍ସ ନ ଦେଇକି ସେଇ ଗୁରୁ ଶିଷ୍ୟ ପରମ୍ପରାକୁ ବଜାଇ ରଖି ଜଣେ ଗୁରୁଙ୍କ ସହିତ ଜଣେ ଶିଷ୍ୟ ବି ପରଫର୍ମ କରିବେ। ତ ଏଇ ଯେଉଁଟା ଏଇ ବର୍ଷର ଟିକେ ୟୁନିକ୍ ଥିଲା। ଆଣ୍ଡ ଏଇ ବର୍ଷର ଆମର ଆୱାର୍ଡ଼ି ଥିଲେ ପଦ୍ମଶ୍ରୀ ଗୁରୁ ଶ୍ରୀମତୀ କୁମକୁମ ମହାନ୍ତି ମ୍ୟାଡ଼ାମ୍, ଯାହାଙ୍କୁ ପାଇ ଆମେ ବହୁତ ବହୁତ ଧନ୍ୟ, ଗର୍ବିତ। ମାନେ ଆମେ ତ ୱାର୍ଡ଼ରେ ଏକ୍ସପ୍ରେସ୍ ବି କରିପାରିବୁନି କି ତାଙ୍କୁ ଏଇ ମଞ୍ଚରେ ଦେଖିକି ଆମେ ଆମ ଆଇଜ୍ ପାଇଁ ଏଇଟା ମୁଁ ଗୋଟେ ଟ୍ରିଟ୍ କହିପାରିବି କି ମ୍ୟାମ୍କୁ ଲାଇଭ୍ ଦେଖିବା is ଅ ଟ୍ରିଟ୍। ତ ସେଇ ମ୍ୟାମ୍ଙ୍କ ପରଫର୍ମାନ୍ସ, ମ୍ୟାମ୍ଙ୍କର ଖାଲି ମ୍ୟାମ୍ ନିଜେ ସୋଲୋ ତ କରିନଥିଲେ, ତାଙ୍କର ଏଣ୍ଟାୟାର ଗ୍ରୁପକୁ ବି ନେଇକି କରିଥିଲେ। ତ ବହୁତ ହି ଗୋଟେ ୟୁନିକ୍ ଇଭିନିଂ ଥିଲା ଆଜି। ଆଉ ଆଜିର ଇଭିନିଂରେ ଆମର ଗେଷ୍ଟ ଥିଲେ ଶ୍ରୀ ଅରୁଣ କୁମାର ବେହେରା, ସେ ଖଣି ଓ ଇସ୍ପାତ ବିଭାଗର ଆଡ଼ିସନାଲ ସେକ୍ରେଟାରୀ। ଡାଲମିଆ ସିମେଣ୍ଟସ୍ ତରଫରୁ ଶ୍ରୀ ଚନ୍ଦ୍ରଶେଖର, ଏକ୍ଜିକ୍ୟୁଟିଭ ଡିରେକ୍ଟର ତାଙ୍କର। ଗୁରୁ ଶ୍ରୀମତୀ ସିକତା ଦାସ ମ୍ୟାଡ଼ାମ୍ ଥିଲେ ଆମର executive GKCM Odissi Research Centre, and Hemant Kumar Das ଥିଲେ, ଯିଏ ନୃତ୍ୟ ନୀଳୟର ପରାମର୍ଶଦାତା ଥିଲେ, ଯିଏ ମୋ ଗୁରୁ ଶ୍ରୀମତୀ ସ୍ୱପ୍ନା ରାଣୀ ସିହ୍ନାଙ୍କର ପ୍ରଥମ ଗୁରୁ।
ମ୍ୟାଡ଼ାମ୍, ଆଜି ଆପଣଙ୍କର ଦୁଇ ଜଣଙ୍କର ଗୁରୁ ଶିଷ୍ୟର ପରମ୍ପରା ବଜାୟ ରଖିକି ଆପଣ ଦୁଇ ଜଣ ବି ପରଫର୍ମାନ୍ସ କରିଥିଲେ। ଆପଣ କେମିତି କ'ଣ ଲାଗିଲା ଆଉ କେଉଁ ଡ୍ୟାନ୍ସ ଆପଣଙ୍କ ଗୀତ ରାଗରେ ପରଫର୍ମାନ୍ସ କରିଥିଲେ?
ଆଜ୍ଞା। ଗୁରୁଙ୍କ ସହିତ ଅନେକ ଥର ଗ୍ରୁପରେ ତ ପରଫର୍ମ କରିଛି, ବଟ୍ ଲାଇଫରେ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଡୁଏଟ୍ ପରଫର୍ମ କରିଛି। ତ ମୁଁ ପରଫର୍ମାନ୍ସ ଆଗରୁ କେତେ ନର୍ଭସ୍ ଥିଲି, ଏଇଟା ମୁଁ ଏକ୍ସପ୍ରେସ୍ ବି କରିପାରିବିନି। କାରଣ ଯେତେ ଯାହା ଯୋଉଠି ପରଫର୍ମ କର, ନିଜ ଗୁରୁଙ୍କ ସହିତ ପରଫର୍ମ କରିବା is ଅ ସେପାରେଟ୍ ଏକ୍ସପିରିଏନ୍ସ। ମାନେ ସେ ଏକ୍ସପିରିଏନ୍ସକୁ ମୁଁ ମାନେ ଡେସ୍କ୍ରାଇବ୍ କରିବା ବି ମୋ ପାଇଁ ଡିଫିକଲ୍ଟ ହେଇଯାଉଛି, କାରଣ ୟା ଆଗରୁ କେବେ ଡୁଏଟ୍ରେ ମୁଁ ପରଫର୍ମ କରିନି। ଗ୍ରୁପ୍ରେ କରିଛି, ବଟ୍ ଗ୍ରୁପ୍ ଜିନିଷ ଅଲଗା ଆଣ୍ଡ କେବଳ ଷ୍ଟେଜ୍ରେ ଯେତେବେଳେ ବହୁତ ଅଡ଼ିଏନ୍ସ ଦେଖୁଛନ୍ତି, ତମେ ତମ ଗୁରୁଙ୍କ ସହିତ ଅଛ, ତ ଯେଉଁ ଶିକ୍ଷା ତମେ ତମ ଗୁରୁଙ୍କଠୁ ପାଇଛ, ଆଜି ସେଇଟା ଯେତେବେଳେ ତମେ ଦେଖାଉଛ, ତ ଗୋଟେ ମୁଁ କହିବିନି ଖାଲି ନର୍ଭସନେସ୍, ଗୋଟେ ଦାୟିତ୍ୱ ବି ଥିଲା କି ଏତେ ବର୍ଷର ଟ୍ରେନିଂର ତମର ରିଫ୍ଲେକ୍ସନଟା କ'ଣ, ତମେ ଅଡ଼ିଏନ୍ସରେ କ'ଣ ମାନେ ସେଇଟା ଦେଇପାରିଲ। ତ ମୁଁ ମାନେ ଆଜି ବହୁତ ଗ୍ରେଟଫୁଲ୍, କାରଣ ଖାଲି ମୋ ଗୁରୁ ନାହିଁ, ମୋ ଗୁରୁଙ୍କ ଗୁରୁ ବହୁତ ଆଜି ସମସ୍ତେ ମାନେ ପ୍ରେଜେଣ୍ଟ ଥାଇକି ସେ ଜିନିଷ କଲେ। ଆଉ ଆମେ ଦୁଇ ଜଣ ଆଜି କୃଷ୍ଣାଷ୍ଟକମ୍ କଲୁ, ଯେଉଁଟା ଆଦି ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ରଚିତ ଭଜେ ବ୍ରଜେ। କୃଷ୍ଣଙ୍କର ବାଲ୍ୟ ଲୀଳାଠୁ ଆରମ୍ଭ କରି ତାଙ୍କ ଯୁବାବସ୍ଥାର ଲୀଳା, ସବୁ ଜିନିଷକୁ ନେଇକି କୃଷ୍ଣାଷ୍ଟକମ୍ ପରଫର୍ମ।
ଆପଣ ଓଡ଼ିଶୀ ପ୍ରତି ଆକୃଷ୍ଟ ହେବେ?
ଦେଖନ୍ତୁ, ଦୁଇଟା ଜିନିଷ ଥାଏ। ଗୋଟେ ଫାଷ୍ଟ ଫୁଡ଼୍ ଥାଏ, ଗୋଟେ ଆମର ପ୍ରପର୍ ଗୋଟେ ଥ୍ରୀ କୋର୍ସ ମିଲ୍ ଥାଏ। ତ ଫାଷ୍ଟ ଫୁଡ଼୍ ଡେଫିନେଟଲି ବହୁତ ଜଲ୍ଦି ରୋଷେଇ ହେଇଯାଏ, ପାଟିକୁ ସୁସ୍ୱାଦୁ। ବଟ୍ ଯେତେବେଳେ ଆମେ ଥ୍ରୀ କୋର୍ସର ମିଲ୍ ନେଉ, starting from the starters, main course, dessert ପର୍ଯ୍ୟନ୍ତ ଆସିବାରେ, ରାନ୍ଧିବାରେ ବହୁତ ସମୟ ଲାଗେ, ମେହନତ ବହୁତ ଲାଗେ। କିନ୍ତୁ ଯିଏ ନୋ କେବେ ବି ନୁହଁ, ସେଇ ଡ୍ୟାନ୍ସ ତାଙ୍କ ଜାଗାରେ ଭଲ, ଆମ ଡ୍ୟାନ୍ସ ଆମ ଜାଗାରେ ଭଲ। କ୍ଲାସିକାଲର ଚାହିଦା ହିଁ କିଛି ଅଲଗା। ତେଣୁ ଯେଉଁମାନେ ସିରିୟସଲି କ୍ଲାସିକାଲକୁ ଆଜ୍ ଅ କ୍ୟାରିୟର ନେବାକୁ ଚାହୁଁଛନ୍ତି, ତ ଡେ ୱାନ୍ରୁ ତାଙ୍କୁ ସେଇ ଟାଇପ୍ର ସେଇ ଯେଉଁ ସାଧନା, ପର୍ଟିକୁଲାର ୱାର୍ଡ଼ ମୁଁ ୟୁଜ୍ କରିବି, ସାଧନା, ଗୋଟେ ଡେଡିକେସନ୍, ଗୋଟେ ସାଧନା ବହୁତ ପିଲାଟି ବେଳୁ କରିବା କଥା। 6 ମାସ ନାଚିକି ଷ୍ଟେଜ୍ ଯିବା, it is impossible. ଗୋଟେ ଲଙ୍ଗ ଟର୍ମର ତମକୁ ଡେଡିକେସନ୍ ଦରକାର, ପ୍ରାକ୍ଟିସ୍ ଦରକାର, ହାର୍ଡ଼ୱାର୍କ ଦରକାର, ବୁଝିବା ଦରକାର। ତାପରେ ହିଁ ଯାଇକି, ଯେମିତି ବୁଝେଇଲି, ଥ୍ରୀ କୋର୍ସ ମିଲ୍ ହେଉଛି ଗୋଟେ classical dance, fast food is a modern dance.
କରାଯାଇଥିଲା।
ଜୟ ଜଗନ୍ନାଥ। ଆକ୍ଚୁଆଲି ସମର୍ପଣ ସମାରୋହ ମୁଁ ଯେତେବେଳେ ଚିନ୍ତା କରିଥିଲି, ମୁଁ ମୋ ଗୁରୁଙ୍କଠୁ କ'ଣ ଶିଖିଲି ବା ତାଙ୍କୁ କ'ଣ ଦେଇପାରିବି, କିଛି ତ ଦେଇପାରିବିନି, ତାଙ୍କଠୁ ଯାହା ଶିଖିଛି ସେତିକି ଦର୍ଶାଇବା ପାଇଁ ତାଙ୍କୁ ସମ୍ମୁଖରେ ବସେଇ ମୁଁ ଗୋଟିଏ ଗୋଟିଏ ନୂତନ କୋରିଓଗ୍ରାଫି ହଉ ବା ନୂତନ ପଲ୍ଲବୀ, ଅଭିନୟ ଯାହା ବି ହଉ, କିଛିଟା ମୋ ଥଟ୍ରେ ମୁଁ ମୋ ଗୁରୁଙ୍କୁ ଦେଖାଏ ଯେ ଏଇଟା କିଛି ତ୍ରୁଟି ରହିଗଲା କି ଆପଣ ତାକୁ ସଜାଡ଼ିବେ ବୋଲି। ତ ସେଇଟା କରୁ କରୁ ଆଜି ସମର୍ପଣ ସମାରୋହ ଗୁରୁଙ୍କୁ ସମର୍ପିତ କରୁ କରୁ ଆଜି 5 ବର୍ଷରେ ଆସି ପଦାର୍ପଣ କଲାଣି, ଯାହାକି ମୁଁ ଭାବି ବି ନଥିଲି ଯେ ଆଜି ଏ ଷ୍ଟେଜ୍ରେ ମୁଁ ଗୁରୁ କୁମକୁମ ମହାନ୍ତିଙ୍କ ଭଳିଆ ଏତେ ବଡ଼ ଏମିନେଣ୍ଟ ପର୍ସନ୍, ଯିଏକି ପଦ୍ମଶ୍ରୀ ଆୱାର୍ଡ଼ି, ତାଙ୍କୁ ମୁଁ ଆଣି ଆଜି ଏଇ ସମର୍ପଣ ସମାରୋହରେ ସମ୍ମାନିତ କଲି। ତେଣୁକରି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଜି ନୃତ୍ୟ ନିଳୟ ଆଉ ନୃତ୍ୟ ଅଙ୍କିତା, ଏଇ ଦୁଇଟି ହେଉଛି ଗୁରୁଙ୍କ ପାଇଁ ହିଁ ସମର୍ପିତ ତିନି ପିଢ଼ିର ଜିନିଷ, ଯେମିତିକି ଗୁରୁ ଦେବପ୍ରସାଦ ଦାସ, ଗୁରୁ ଦୁର୍ଗାଚରଣ ରଣବୀର ହୁଅନ୍ତୁ ବା ଗୁରୁ ଅନିତା ସିଂଦେବ ହୁଅନ୍ତୁ, ସେମାନେ ମୋ ଗୁରୁ, ତାଙ୍କ ଷ୍ଟୁଡେଣ୍ଟ ହେଲି ମୁଁ ଓ ମୋ ଷ୍ଟୁଡେଣ୍ଟ ହେଲା ଅଙ୍କିତା, ଯାହାକି ସିଏ ତା ପିଲାମାନଙ୍କୁ ବି ନେଇ ଏଠି କ'ଣ ପରଫର୍ମାନ୍ସ କରୁଛି। ସେଇ ଜିନିଷ ଗୁଡ଼ାକ ଆମେ ପିଢ଼ି ଦର ପିଢ଼ି ଆଉ ଜେନେରେସନ୍ ୱାଇଜ୍ ଆମେ ଜିନିଷକୁ ସଂସ୍କାର ସଂସ୍କୃତିରେ ବାନ୍ଧି ରଖିବାକୁ ଚେଷ୍ଟା କରୁଛୁ। ଆକ୍ଚୁଆଲି ପ୍ରଥମେ ଦେବଗାନ୍ଧାର ପଲ୍ଲବୀ, ଯେଉଁଟାକି ଆମର ସୌମ୍ୟ ରଞ୍ଜନ ମହାନ୍ତି ନିଜେ ତାକୁ ମ୍ୟୁଜିକ୍ ଦେଇଥିଲେ ଆଉ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଥିଲେ, ରିଦିମ୍ ଡାଇରେକ୍ସନ୍ ବି ସେ ନିଜେ ଦେଇଥିଲେ। ଆଉ ମୁଁ ମୋରି ଷ୍ଟୁଡେଣ୍ଟ ଅନିଶା ସିହ୍ନା, ଯିଏକି ସେ ବି କୋରିଓଗ୍ରାଫି କରିଥିଲା, ମୁଁ ଗାଇଡ଼ କରିଥିଲି। ତ ମୁଁ ଚାହୁଁଥିଲି କି ଏଇଟା ଗୋଟେ ନୂଆ ପିଢ଼ିକୁ ନେଇକି ଗୋଟେ ଜିନିଷ କରାଗଲା। କେବଳ ଯେ ଗୁରୁ ଖାଲି କଲେ ହେବନି, ଶିଷ୍ୟକୁ ବି ଆଗକୁ ଆସିବାର ଅଛି, ତାକୁ ବି ଆମକୁ ପ୍ରମୋଟ୍ କରିବାର ଅଛି। ତେଣୁକରି ଫାଷ୍ଟ ଆମେ ଯେଉଁ କଲୁ, ଏଇଟା ହେଲା ଦେବଗାନ୍ଧାର ପଲ୍ଲବୀ, ଯାହାକି ସେଟାକୁ ଆମେ କରିସାରିଲା ପରେ ଆମର ଗୁରୁ କୁମକୁମ ମହାନ୍ତି, ଯିଏକି ତାଙ୍କୁ ଆୱାର୍ଡ଼ ଦିଆଗଲା, ବଟ୍ ସିଏ ନିଜେ ଆଜି ପରଫର୍ମ କଲେ। ତାଙ୍କ ପିଲାମାନେ ମଧ୍ୟ ଜୟଦେବ ଅନୁଷ୍ଠାନ ଚାରିଟି ଟ୍ରଷ୍ଟ, ଯେଉଁଟାକି ତାଙ୍କର, ତାଙ୍କ ପିଲାମାନଙ୍କୁ ବି ପରଫର୍ମ କରାଇଲେ। ତାପରେ ଆମେ ଆମର ସୁହାଗ ନଳିନୀ ଦାସ, ଯିଏ ହେଉଛନ୍ତି କି ଗୁରୁ ପଙ୍କଚରଣ ଦାସ ଘରାନାର ବୋହୂ, ସିଏ ବି ଆଜି ତାଙ୍କ ଷ୍ଟୁଡେଣ୍ଟଙ୍କ ସହିତ ପରଫର୍ମ କଲେ। ଥାର୍ଡ଼ ଆମର ରୋଜାଲିନ ମହାପାତ୍ର, ଗୁରୁ ଗଙ୍ଗାଧର ପ୍ରଧାନଙ୍କର ଷ୍ଟୁଡେଣ୍ଟ, ସିଏ ତାଙ୍କ ଷ୍ଟୁଡେଣ୍ଟଙ୍କ ସହିତ ପରଫର୍ମ କଲେ। ମୁଁ ମଧ୍ୟ ମୋର ଷ୍ଟୁଡେଣ୍ଟ ଅଙ୍କିତା ରଥ ସହିତ ମୁଁ ନିଜେ ପରଫର୍ମ କଲି। ଆମେ ଦୁଇ ଜଣ ଯାକ ଭଜେ ବ୍ରଜେକ ବନ୍ଦନମ, ଯାହାକି ଏଇଟା କୃଷ୍ଣାଷ୍ଟକ, ଆମର ଗୁରୁ ସୁକାନ୍ତ କୁମାର କୁଣ୍ଡୁଙ୍କର ମ୍ୟୁଜିକ୍ ଆଉ ଗୁରୁ ଧନେଶ୍ୱର ସ୍ୱାଇଁଙ୍କର ତାଳବାଦ୍ୟ ରଚନାରେ ଏ ଜିନିଷଟାକୁ ଆମେ ଚେଷ୍ଟା କରିକି ଗୁରୁଙ୍କୁ ଦେଖେଇଲୁ। ଆଉ ଶେଷରେ ଆମର ସୁଦୂର ନୃତ୍ୟ ନୀଳୟ ଆଉ ନୃତ୍ୟାଙ୍କିତା ବା ନୃତ୍ୟାଙ୍କିତାର ଗାଇଡ଼ରେ ଥିବା ପିଲାମାନେ ଲାଷ୍ଟରେ ପରଫର୍ମ କଲେ ଆମର କୃଷ୍ଣ ଲୀଳା, ଯାହାକି ଗୁରୁ ଅଙ୍କିତ, ଆମର ଷ୍ଟୁଡେଣ୍ଟ ଅଙ୍କିତା ରଥ ତାକୁ ଡିରେକ୍ସନ୍ ଦେଇଥିଲେ, ତାକୁ ଆମେ ଲାଷ୍ଟରେ ପରଫର୍ମ କରେଇଲୁ। ଏଇଟା ଥିଲା ଆମର ଆଜିର ପରଫର୍ମାନ୍ସ। ଜିନିଷଟା ହେଉଛି ଆମର ଓଡ଼ିଶୀରେ କାହିଁକି ବାହାରୁଛନ୍ତି, ଟିଚର ରହୁଛନ୍ତି, କିନ୍ତୁ ମଡ଼ର୍ଣ୍ଣରେ କୌଣସି ଗ୍ରାମାର ଗୋଟେ ନଥାଏ, ଯାହାକି ଓଡ଼ିଶୀରେ ଆମର ଅଛି। ଆମର ଷ୍ଟାର୍ଟିଂରୁ ଆମେ ଗୋଟେ ଗ୍ରାମାର ଫଲୋ କରିକି ଯାଉଛୁ, ଯାହାକି ଏଇଟା ବେଦ ବେଦାନ୍ତରୁ ଆସିଛି, ଏଇଟା ନର୍ମାଲି ନୁହେଁ, ଯାହାକି ଆମର ନାଟ୍ୟଶାସ୍ତ୍ରରେ ପୁରା ଏଇଟା ଲିଖିତ ଅଛି। ସେଇଟାକୁ ଆମେ ଫଲୋ କରୁଛୁ, ମାନେ ମିନ୍ସ ଗୋଟେ ମାର୍ଗଦର୍ଶନ ଅଛି ସେଇଟାକୁ, ସେଇଥିଲାଗି ମାର୍ଗୀ କୁହାଯାଏ। ଦେଶୀ ହେଉଛି ଆମର ଫ୍ରି ଷ୍ଟାଇଲ୍, ମିନ୍ସ ଆମେ ଏଣ୍ଟରଟେନ୍ କରିବା ପାଇଁ ଆମର ଦେଶୀ। ଯେଉଁ ଦେଶୀ ଆଉ ମାର୍ଗୀ, ଆମର ନୃତ୍ୟକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଦେଶୀଟା ହେଉଛି ଦେଶାଚାର ରୁଚି ଅନୁସାରେ, ମାର୍ଗୀଟା ହେଉଛି ଆମର ନିର୍ଦ୍ଦେଶିତ ମାର୍ଗ ଅନୁସାରେ। ତ ଏଇଟା ହେଉଛି ମାର୍ଗକୁ ଯେଉଁ ଫଲୋ କରୁଛୁ ଆମେ ତା ଭିତରେ।
ଫ୍ୟୁଚର କ'ଣ ପ୍ଲାନିଂ କରୁଛନ୍ତି?
ଫ୍ୟୁଚରର ପ୍ଲାନିଂ ହେଉଛି କି ଆଜିକାଲି ଗୁରୁ ଶିଷ୍ୟର ପରମ୍ପରା ବିଲୁପ୍ତ ହେବାକୁ ଯାଉଛି। ସେ ବିଲୁପ୍ତ ଜିନିଷକୁ ମୁଁ ଚାହେଁ ମାନେ ସଂସ୍କାର ସଂସ୍କୃତିରେ ବାନ୍ଧି ତାକୁ ପୁଣି ସେଇ ଗୁରୁ ଶିଷ୍ୟର ପରମ୍ପରାକୁ ପୁଣି ଜୀବିତ, ପୁନର୍ଜୀବିତ କରିବା ପାଇଁ ଏହା ହିଁ ମୋର ଆଭିମୁଖ୍ୟ।
कृष्णाय वासुदेवाय हरये परमात्मने प्रणतक्लेशनाशाय କଳେବର ପୀତପଟାବର ଦେହି ପଦम्। ଜୟ ଚନ୍ଦନ ଚର୍ଚ୍ଚିତ କୁଣ୍ଡଳମଣ୍ଡିତ କୌସ୍ତୁଭଶୋଭିତ ଦେହି ପଦम्। ଜୟ ଗୋକୁଳଭୂଷଣ କଂସ ନିଷୂଦନ ଶାଶ୍ୱତ ଜୀବନ ଦେହ ପଦम्। ଜୟ ଯୋଗ ପରାୟଣ ସଂସ୍କୃତି କାରଣ ବ୍ରହ୍ମ ନିରଞ୍ଜନ ଦେହି ପଦम्। ବ୍ରହ୍ମ ନିରଞ୍ଜନ ଦେହି ପଦम्। ବ୍ରହ୍ମ ନିରଞ୍ଜନ। ରାଜାଜ୍ଞା ପାଳନେ ତତ୍ପରः ଅକ୍ରୂରः କଂସବାକ୍ୟକରः ମଥୁରୋତ୍ସକौ ନନ୍ଦବାଳକौ ଚିନ୍ତିତଃ ସର୍ବଗୋପଃ କୁଳौ। କୃଷ୍ଣं ବଳରାମं ରାଜସଭାୟାं ତୁ ମିଳିତौ। ନିହାତ୍ୟ କୁବଳୟା ରାଜं ନିହାତ୍ୟ କୁବଳୟା ରାଜं ସାଧୟତୁ ଧନୁଭଗ୍ନम्।
ତପସ୍ୱୀ, ଆରାଧ୍ୟା ଏବଂ ଅର୍ଚ୍ଚିତାଙ୍କୁ ଆମେ ଶୁଭକାମନା ଜଣାଉଛୁ, ଶୁଭେଚ୍ଛା ଅର୍ପଣ କରୁଛୁ। ନୃତ୍ୟାଙ୍କିତା ଅନୁଷ୍ଠାନର ଏହି ସଫଳ ସୃଷ୍ଟିଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଆପଣମାନଙ୍କ କରତାଳିରେ ଶୁଭେଚ୍ଛା ଅର୍ପଣ କରୁଛୁ। ନିବେଦନ କରୁଛୁ। ଆମ ସହିତ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ସମସ୍ତ ସହଯୋଗୀ ବନ୍ଧୁଙ୍କ ମଞ୍ଚରେ ସ୍ୱାଗତ କରୁଛୁ। ପ୍ରମୀଳା ପତି ମହୋଦୟ ଆମ ସହିତ ମଞ୍ଚରେ ସାମିଲ ରହିବେ। ଅନିତା ସିଂଦେବ ମହୋଦୟ ଆମ ସହିତ ମଞ୍ଚରେ, ଆଶା କରୁଛୁ ଆପଣଙ୍କର ଉପସ୍ଥିତି ନିଶ୍ଚିତ। ସମାରୋହ ଅନିତା ସିଂଦେବଙ୍କ ତତ୍ତ୍ୱାବଧାନରେ ହିଁ ଆରମ୍ଭ ହୋଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିଠୁ ବହୁ ବର୍ଷ ତଳେ ସେ ଯଦି ସ୍ୱପ୍ନାରାଣୀ ସିହ୍ନାଙ୍କ ସଂସ୍ପର୍ଶରେ ଆସିନଥାନ୍ତେ କିମ୍ବା ଆଶୀର୍ବାଦର ସେ ଲମ୍ବା ଯାତ୍ରା ସୃଷ୍ଟି ହୋଇପାରିନଥାନ୍ତା। ଅନିତା ସିଂଦେବଙ୍କୁ ନିବେଦନ କରୁଛୁ ଆମ ସହିତ ସାମିଲ ରହିବା ପାଇଁ।